ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଖବର ଉପରେ। ରାତି ପାହିବାକୁ ବାକିଥିଲା, ସକାଳ ହେଲା, ତାପରେ ସରକାରୀ ଦପ୍ତର ଖୋଲୁ ଖୋଲୁ କୁନି ଝିଅ କବିତାକୁ ମିଳିଲା ସରକାରୀ ସହାୟତା। ଦର୍ଶକ ବନ୍ଧୁ, ଆମେ ଗତକାଲି ରାତ୍ର 9 ଘଣ୍ଟା 44 ମିନିଟ୍ ସମୟରେ ଏକ ଖବର ପ୍ରସାରଣ କରିଥିଲୁ, ଯାହାର ଶୀର୍ଷକ ସରକାରୀ ସହାୟତା ଅପେକ୍ଷାରେ ଭିନ୍ନକ୍ଷମ କୁନି ଝିଅ କବିତା ରହିଥିଲା। ଏହି ଖବରରେ ଆମେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଭାମିନୀ ଗ୍ରାମ ପଞ୍ଚାୟତ ଅଧୀନ ବାଟିବେଢ଼ା ଗ୍ରାମର ମଙ୍ଗନ ପାଣ୍ଡେଙ୍କ ପରିବାର ତଥା ମଙ୍ଗନଙ୍କ 5 ବର୍ଷୀୟ ଭିନ୍ନକ୍ଷମ ଝିଅ କବିତା ବିଷୟରେ ପ୍ରସାରିତ କରିଥିଲୁ। କିପରି କୁଲି ମଜୁରୀ କରି ବାପା ମଙ୍ଗନ ତାଙ୍କ ସ୍ତ୍ରୀ ଏବଂ ତିନି ପୁଅ ଝିଅକୁ ଚଳାଇ ଆସୁଛନ୍ତି। ପରିବାର ଆର୍ଥିକ ଅନାଟନ ଭିତରେ ଭିନ୍ନକ୍ଷମ ସାନ ଝିଅ କବିତାର ଚିକିତ୍ସା ହୋଇପାରୁନି କି ତାଙ୍କୁ କୌଣସି ସରକାରୀ ସହାୟତା ମିଳିପାରୁନି, ତାହା ଗତକାଲି ଖବରରେ ଆମେ ଦେଖାଇଥିଲୁ। ଆବାସ ଯୋଜନାରେ ଘର ଖଣ୍ଡିଏ ଏବଂ ଝିଅ କବିତାକୁ ସରକାରୀ ସହାୟତା ପାଇଁ ମା ଜାନକୀ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ନିକଟରେ ନିବେଦନ କରିଥିଲେ ଏବଂ ଆମ ପ୍ରତିନିଧି ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସରକାରଙ୍କ ଯାହା ସହାୟତା ରହିଛି ତାହା ପ୍ରଶାସନ ସହ ଆଲୋଚନା କରି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ତତ୍କ୍ଷଣାତ ଭାଗ୍ୟର ଉଦୟ ହେବା ଭଳି ରାତି ପାହି ସକାଳ ହେବା ପରେ ସରକାରୀ ଦପ୍ତର ଖୋଲୁ ଖୋଲୁ କୁନି ଝିଅ କବିତାକୁ ମିଳିଗଲା ସରକାରୀ ସହାୟତା। ସହାୟତା ବାବଦକୁ ପ୍ରାଥମିକ ସ୍ତରରେ ତାଙ୍କୁ ଏକ ହ୍ୱିଲଚେୟାର ମିଳିଲା। ଏନେଇ ଝିଅ କବିତାର ମା ଜାନକୀ ପ୍ରଶାସନ ଏବଂ ଆମ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହ ସରକାରୀ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ଆମକେ ବହୁତ ଖୁସି ଲାଗଲା, ଆମକୁ ଖୁସି ଲାଗଲା ଗୋଟେ ଚେୟାର ଦେଲେ। ପ୍ରଶାସନ ଫୋକସ୍ ଚ୍ୟାନେଲ ବାଲା କେ ବହୁତ ବହୁତ ଧନ୍ୟବାଦ, ଆମକେ ଏତ୍କି ସାହାଯ୍ୟ କରଲେ। ଆମକେ ପ୍ରଶାସନ ଗୋଟେ ଘର ଗୋଟେ ଦେଲେ और ଭଲ ଲାଗତା।
ଦର୍ଶକ ବନ୍ଧୁ, ଝିଅ କବିତାକୁ ତ ପ୍ରାଥମିକ ସ୍ତରରେ ହ୍ୱିଲ୍ ଚେୟାରଟିଏ ମିଳିଲା, ହେଲେ ଉକ୍ତ ପରିବାରକୁ ସରକାରୀ ଯୋଜନାରେ ଘର ଖଣ୍ଡେ ମିଳୁଛି କେବେ, ତାହା କେବଳ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.